ଇରାନ ଉପରେ ଆମେରିକାର ଭୟଙ୍କର ଆକ୍ରମଣ, ଯାହାକୁ ନେଇ ବର୍ତ୍ତମାନ ଜୋରଦାର ଚର୍ଚ୍ଚା ହେଉଛି। ଇରାନର ଇସ୍ଫାହାନ ସହର ଉପରେ 907 କେଜିର ବୋମା ପକାଇଛି ଆମେରିକା ଏବଂ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ସୋସିଆଲ ମିଡିଆରେ ଭିଡିଓକୁ ସେୟାର ବି କରିଛନ୍ତି। 907 କେଜିର ବୋମାକୁ ବଙ୍କର ବଷ୍ଟର ବୋମା ବୋଲି କୁହାଯାଉଛି ଏବଂ ବଙ୍କର ଗୁଡ଼ିକୁ ଟାର୍ଗେଟ କରାଯାଇ ଇଏ ବୋମା ନିକ୍ଷେପ କରାଯାଇଛି। ମାଟି ତଳେ ଇରାନ କରିଥିବା ବଙ୍କର ଗୁଡ଼ିକୁ ଧ୍ୱଂସ କରିବା ପାଇଁ ଆମେରିକା ବୋମା ପକାଇଛି। ବଙ୍କରରେ ଇରାନ ବିପୁଳ ପରିମାଣରେ ମିସାଇଲ ଏବଂ ଅସ୍ତ୍ରଶସ୍ତ୍ର ଲୁଚାଇ ରଖିଥିବା ଆମେରିକା ଆଶଙ୍କା କରି ଏଭଳି ବୋମା ନିକ୍ଷେପ କରିଛି। ପାଖାପାଖି 10 ମିନିଟ୍ ପର୍ଯ୍ୟନ୍ତ ଦେଖିବାକୁ ମିଳିଥିଲା ଏହି ବୋମାର ପ୍ରଭାବ ଏବଂ ରାତିରେ ଆକାଶ ସମ୍ପୂର୍ଣ୍ଣ କମଳା ରଙ୍ଗର ହୋଇଥିବା ବେଳେ ଭୂମିକମ୍ପ ଭଳି ମାଟି ଦୋହଲି ଯାଇଥିଲା, ଯେହେତୁ ଏହା ମାଟି ତଳେ ଥିବା ବଙ୍କରକୁ ଟାର୍ଗେଟ କରାଯାଇ ପକାଯାଇଥିଲା। ବଙ୍କର ବଷ୍ଟର ଦ୍ୱାରା ଇରାନର କୌଣସି ବଙ୍କର ବିଶେଷ କ୍ଷତିଗ୍ରସ୍ତ ହେବ ନାହିଁ ବୋଲି କୁହାଯାଉଛି, କାହିଁକିନା ମାଟିର ବହୁତ ତଳେ ବଙ୍କର ଇରାନ ତିଆରି କରିଛି। ତେଣୁ ଏ ବଙ୍କର ବଷ୍ଟର ବୋମା ବା 907 କେଜିର ଯେଉଁ ବୋମା ପକାଇଛି ଆମେରିକା, ତାହା ବିଶେଷ କ୍ଷତି କରିପାରିବ ନାହିଁ ବଙ୍କର ଗୁଡ଼ିକର, ତାହା ବିଶେଷଜ୍ଞ ବର୍ତ୍ତମାନ ସମୟରେ କହୁଛନ୍ତି, କାହିଁକିନା ମାଟିର ବହୁତ ତଳେ ଇରାନ ବଙ୍କର ଗୁଡ଼ିକ ତିଆରି କରିଛି। ଯୁଦ୍ଧ ବନ୍ଦ ହେବ ନହେଲେ ଇରାନର ଆର୍ଥିକ ସ୍ଥିତିକୁ ସମ୍ପୂର୍ଣ୍ଣ ଧ୍ୱଂସ କରିବ ଆମେରିକା ସେନା। ଷ୍ଟ୍ରେଟ୍ ଅଫ୍ ହରମୁଜକୁ ଇରାନ ନିୟନ୍ତ୍ରଣରୁ ହଟାଇବା ପାଇଁ ଏବେ ଆମେରିକାର ବିଭିନ୍ନ ଯୋଜନା ଭିତରୁ ଗୋଟିଏ ହୋଇପାରେ, କାରଣ ବାରମ୍ବାର ଆମେରିକାର ଚେତାବନୀ ସତ୍ତ୍ୱେ ସେଠାରେ ସ୍ଥିତି ସାମାନ୍ୟ ହେଉନାହିଁ। ତେବେ କ'ଣ କରିପାରେ ଆମେରିକା? ହରମୁଜକୁ ନିୟନ୍ତ୍ରଣ କରିବା ପାଇଁ ଆମେରିକା କିଛି ନୂଆ ଯୋଜନା ପ୍ରସ୍ତୁତ କରୁଛି ବୋଲି କୁହାଯାଉଛି। ତ କ'ଣ ଆମେରିକାର ସେ ନୂଆ ଯୋଜନା ରହିଛି? ଏପର୍ଯ୍ୟନ୍ତ ଆକାଶ ମାର୍ଗରୁ ଆକ୍ରମଣ କରୁଥିଲା, ବିଭିନ୍ନ ସ୍ଥାନରୁ ଆକ୍ରମଣ କରୁଥିଲା ଏବଂ ଏବେ ସ୍ଥଳପଥରେ ମଧ୍ୟ ଆକ୍ରମଣ କରାଯାଉଛି ଏବଂ ବୋମା ମଧ୍ୟ ନିକ୍ଷେପ କରାଗଲାଣି ବଙ୍କରକୁ ଟାର୍ଗେଟ କରାଯାଇ। କିନ୍ତୁ ଷ୍ଟ୍ରେଟ୍ ଅଫ୍ ହରମୁଜରୁ କଟକଣା ହଟାଇବା ପାଇଁ ବା ଇରାନଠୁ ତାକୁ ମୁକ୍ତ କରିବା ପାଇଁ ଆମେରିକା କ'ଣ ଯୋଜନା ପ୍ରସ୍ତୁତ କରୁଛି, ତା ଉପରେ ବର୍ତ୍ତମାନ ସମସ୍ତଙ୍କର ନଜର ରହିଛି। ତ କ'ଣ ରହିଛି ଆମେରିକାର ଯୋଜନା, ଏ ବାବଦରେ ଆମେ ଆପଣଙ୍କୁ ତଥ୍ୟ ମଧ୍ୟ ଦେବୁ ଯେ ଆମେରିକାର ଯୋଜନା ପ୍ରକୃତରେ କ'ଣ ରହୁଛି, କ'ଣ କରିପାରେ ଆମେରିକା ଷ୍ଟ୍ରେଟ୍ ଅଫ୍ ହରମୁଜକୁ ଇରାନଠୁ ମୁକ୍ତ କରିବା ପାଇଁ। ଏ ବାବଦରେ ତଥ୍ୟ କିଛି ଆମେ ଆପଣଙ୍କ ସାମ୍ନାରେ ରଖିଦେବା ପାଇଁ ଚାହିଁବୁ। ଷ୍ଟ୍ରେଟ୍ ଅଫ୍ ହରମୁଜକୁ କବ୍ଜା କରିବାକୁ ଆମେରିକାର ବଡ଼ ଯୋଜନା ଅଛି। ଡୋନାଲ୍ଡ ଟ୍ରମ୍ପ ଏ ବାବଦରେ ବଡ଼ ଯୋଜନା କରିଥିବା କୁହାଯାଉଛି। ହରମୁଜ କବ୍ଜା ପୂର୍ବରୁ ଇରାନର କେଶମ ଦ୍ୱୀପ ଉପରେ ଆକ୍ରମଣ କରିବାକୁ ପଡ଼ିବ, ଏକଥା ମଧ୍ୟ କୁହାଯାଉଛି। ତ ଆମେରିକା ଇଏ ଲକ୍ଷ୍ୟ ବି ରଖିଛି। କେଶମ ଦ୍ୱୀପରେ ଇରାନର ଅଣ୍ଡରଗ୍ରାଉଣ୍ଡ ଟନେଲ ଅଛି, ଯାହା ଆମେରିକା ପାଇଁ ବିପଦ ବୋଲି କୁହାଯାଉଛି। ଅଣ୍ଡରଗ୍ରାଉଣ୍ଡ ଟନେଲରେ ଆଣ୍ଟି ସିପ୍ ମିସାଇଲ ଏବଂ ସମୁଦ୍ର ମାଇନ୍ସ ରହିଛି, ଏହା ମଧ୍ୟ କୁହାଯାଉଛି। କେଶମ ଦ୍ୱୀପ ସହିତ ଅନ୍ୟ ଛୋଟ ଛୋଟ ଦ୍ୱୀପ ଉପରେ ମଧ୍ୟ ଆକ୍ରମଣ କରିବା ନିହାତି ଦରକାର ବୋଲି ଆମେରିକା ଭାବୁଛି। ଛୋଟ ଛୋଟ ଦ୍ୱୀପରୁ ଅତି ଭୟାନକ ଯୁଦ୍ଧାସ୍ତ୍ରର ନିୟନ୍ତ୍ରଣର କ୍ଷମତା ଇରାନ ରଖିଛି। ତେଣୁ ଆମେରିକା ଟାର୍ଗେଟ ସେଇ ଦ୍ୱୀପଗୁଡ଼ିକୁ କରିପାରେ। ସମୁଦ୍ର ଭିତରେ ମାଇନ୍ସ ହଟାଇବା ମଧ୍ୟ ଆମେରିକାର ପ୍ରାଥମିକତା ହେବା ଦରକାର ବୋଲି କୁହାଯାଉଛି, ଯଦି ଷ୍ଟ୍ରେଟ୍ ଅଫ୍ ହରମୁଜକୁ ପାଇବାକୁ ଆମେରିକା ଚାହୁଁଛି। ବିଶେଷଜ୍ଞଙ୍କ କହିବା କଥା ଯେ ସମୁଦ୍ର ଭିତରେ ଥିବା ମାଇନ୍ସ ହଟାଇବା ଏତେ ସହଜ ନୁହେଁ। ତ ଆମେରିକା ବର୍ତ୍ତମାନ ସମୟରେ ଏ ବାବଦରେ କ'ଣ ବଡ଼ ଚିନ୍ତା କରିଛି, ତା ଉପରେ ନଜର ରହିବ। ଆମେରିକା ସେନାକୁ ମାଇନ୍ସ ଖୋଜି ନିଷ୍କ୍ରିୟ କରିବାକୁ ମାସ ମାସ ସମୟ ଲାଗିବ ବୋଲି ବିଶେଷଜ୍ଞମାନେ କହୁଛନ୍ତି। ଯଦିଓ ଏହି ଦ୍ୱୀପଗୁଡ଼ିକ ଉପରେ ଆମେରିକା ନଜର ରଖିଛି, କିନ୍ତୁ ସ୍ଥଳସେନା ଆକ୍ରମଣ କରିବା ସହଜ ନୁହେଁ, ଏକଥା ମଧ୍ୟ କୁହାଯାଉଛି। ଯଦି ଏହି ଦ୍ୱୀପଗୁଡ଼ିକରେ ଆମେରିକା ହମଲା କରେ, ମଧ୍ୟପ୍ରାଚ୍ୟରେ ଆହୁରି ଭୟାନକ ଯୁଦ୍ଧ ହେବ ବୋଲି କୁହାଯାଉଛି, କାହିଁକିନା ଇରାନ ବି ଚୁପ୍ ବସିବନି, ତାର ସହଯୋଗୀ ବି ଚୁପ୍ ବସିବେନି। ସମୁଦ୍ର ରାସ୍ତା ଦେଇ ହମଲା କରିବାକୁ ଟ୍ରମ୍ପଙ୍କ ଯୋଜନା ଫ୍ଲପ୍ ଶୋ ହୋଇପାରେ ବୋଲି କୁହାଯାଉଛି, କାରଣ ଏଯାଏ ଜଳପଥରେ ଇରାନ ଠାରୁ 1000 କିଲୋମିଟର ଦୂରରେ ରହିଛି ଆମେରିକାର ନୌସେନା। ତ ଜଳପଥରେ ଆକ୍ରମଣ କରିବା ଇଏ ବୁମେରାଙ୍ଗ ହୋଇପାରେ ଡୋନାଲ୍ଡ ଟ୍ରମ୍ପଙ୍କ ପାଇଁ, ଏକଥା ମଧ୍ୟ କୁହାଯାଉଛି। ଆମେରିକା ଇରାନ ଯୁଦ୍ଧ ମୋଡ଼ରେ ପହଞ୍ଚିଛି। ଆମେରିକା ପଶ୍ଚିମ ଏସିଆରେ 57,000 ସୈନ୍ୟ ଠୁଳ କରିବା ପରେ ସ୍ଥଳ ଯୁଦ୍ଧ ନିଶ୍ଚିତ ବୋଲି କୁହାଯାଉଛି। ରଣନୈତିକ ଦୃଷ୍ଟିରୁ ଗୁରୁତ୍ୱପୂର୍ଣ୍ଣ ଖାର୍ଗ ଦ୍ୱୀପ ବର୍ତ୍ତମାନ ଇରାନ ଓ ଆମେରିକା ଯୁଦ୍ଧର ମୁଖ୍ୟ ଲକ୍ଷ୍ୟ ପାଲଟିଛି। ଇରାନ ବିପୁଳ ତୈଳ ପାଉଥିବା ବେଳେ ଏହିଠାରୁ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଏ ଖାର୍ଗ ଦ୍ୱୀପ ଏବଂ ଇରାନର ତୈଳ ଭଣ୍ଡାରକୁ ନିଜ ଅଧୀନକୁ ନେବାକୁ ପ୍ରୟାସ ଚଳାଇଛନ୍ତି। ଗଣମାଧ୍ୟମକୁ ସାକ୍ଷାତକାର ଦେଇ ଟ୍ରମ୍ପ ଏହି ଦ୍ୱୀପକୁ କବ୍ଜାକୁ ନେବାକୁ ସଂକେତ ଦେଇଛନ୍ତି। ଟ୍ରମ୍ପ କହିଛନ୍ତି, ଯଦି ଇରାନ ଆମେରିକା ସହିତ କୌଣସି ଚୁକ୍ତି ନ କରେ ଓ ହରମୁଜ ପ୍ରଣାଳୀ ନ ଖୋଲେ, ତେବେ ଆମେରିକା ସୈନ୍ୟ ଲଗାଇ ଇରାନର ଶକ୍ତି ଉତ୍ସକୁ ସମ୍ପୂର୍ଣ୍ଣ ଭାବରେ ନଷ୍ଟ କରିଦେବ। ତ ଦାବି ଉପରେ ଦାବି ଏପଟେ ଡୋନାଲ୍ଡ ଟ୍ରମ୍ପ କରୁଛନ୍ତି, ସେପଟେ ଇରାନ ମଧ୍ୟ ମୁଣ୍ଡ ନୁଆଉ ନାହିଁ। ସର୍ତ୍ତ ପରେ ସର୍ତ୍ତ ଆମେରିକା ରଖୁଛି, ଏପଟେ ଇରାନ ବି ରଖୁଛି। ଯଦି ଆପଣ ଦେଖିବେ ତାହେଲେ ସ୍ଥଳପଥରେ ଜୋରଦାର ଆକ୍ରମଣ କରିବା ପାଇଁ ଯେତେବେଳେ ଆମେରିକା ପ୍ରସ୍ତୁତ ହେଉଛି ଏବଂ ଟାର୍ଗେଟ ଖାର୍ଗ ଦ୍ୱୀପ ରହିଛି, ବିଭିନ୍ନ ଛୋଟ ଛୋଟ ଦ୍ୱୀପ ରହିଛି, ସମୁଦ୍ର ପଥରେ ମଧ୍ୟ ଆକ୍ରମଣ କରିବା ପାଇଁ କୁହାଯାଉଛି। ଏଭଳି ସ୍ଥିତିରେ ଯଦି ଆପଣ ଦେଖିବେ ତାହେଲେ କ'ଣ ଆଗାମୀ ପଦକ୍ଷେପ ଡୋନାଲ୍ଡ ଟ୍ରମ୍ପଙ୍କର ରହୁଛି? ଯଦି ସ୍ଥଳପଥରେ ଆକ୍ରମଣ କରୁଛନ୍ତି ତାହେଲେ ଇରାନ ତାର କେମିତି ମୁକାବିଲା କରିବ? ଏବଂ କୁହାଯାଉଛି ଯେ ସମୁଦ୍ର ପଥରେ ଯେଉଁ ଆକ୍ରମଣ କରିବା ପାଇଁ ଏଠି ସୂଚନା ଦେଉଛନ୍ତି ଡୋନାଲ୍ଡ ଟ୍ରମ୍ପ ବା ଆମେରିକା ଏଠି ଯୋଜନା କରୁଛି, ତାହା କେତେ ଫଳପ୍ରଦ ହେବ ତା ଉପରେ ବଡ଼ ନଜର ରହିଛି। ମଧ୍ୟପ୍ରାଚ୍ୟରେ ଆମେରିକାର ସେନା ବର୍ତ୍ତମାନ ସମୟରେ ମୁତୟନ ହୋଇ ଅଛନ୍ତି ଏବଂ ଇରାନ ମୁହାଁ ବର୍ତ୍ତମାନ ହଜାର ହଜାର ସୈନିକ। ଆମେରିକାର ପଶ୍ଚିମ ଏସିଆରେ ଆମେରିକା 57,000 ସୈନ୍ୟଙ୍କୁ ଏକଜୁଟ କରିଛି ତାର ଏବଂ ହରମୁଜ ପ୍ରଣାଳୀ ନ ଖୋଲିଲେ ଆମେରିକା ସୈନ୍ୟ ଲଗାଇ ଇରାନର ଶକ୍ତି ଉତ୍ସକୁ ନଷ୍ଟ କରିବ ବୋଲି କୁହାଯାଉଛି। 2003 ପରଠାରୁ ଆମେରିକା ପଶ୍ଚିମ ଏସିଆରେ ସବୁଠୁ ଅଧିକ ସୈନ୍ୟ ମୁତୟନ କରିଛି। 2003 ପରଠୁ ଆମେରିକା ସେନାର ବଡ଼ ମୁଭମେଣ୍ଟ ବୋଲି କୁହାଯାଉଛି। ଆମେରିକାର 3500 ନୌସୈନିକଙ୍କ ସହିତ 82 ଜଣ ଏୟାରବୋର୍ନ ପାରାଟ୍ରୁପର ପହଞ୍ଚିବେ ବୋଲି କୁହାଯାଉଛି ଏବଂ ପେଣ୍ଟାଗନ ଆହୁରି 10,000 ସ୍ଥଳ ସୈନ୍ୟ ଆଣିବାକୁ ମଧ୍ୟ ଯୋଜନା କରୁଛି, ଇଏ ମଧ୍ୟ ଜଣାପଡ଼ିଛି। ପଶ୍ଚିମ ଏସିଆରେ ଆମେରିକାର 40,000 ସୈନ୍ୟ ବିଭିନ୍ନ ସ୍ଥାନରେ ମୁତୟନ ରୁହନ୍ତି ଏବଂ ଯଦି ଆପଣ ଦେଖିବେ ତାହେଲେ ବର୍ତ୍ତମାନ କତାରରେ ଆମେରିକାର 11,000 ଟ୍ରୁପ୍ ଅଛନ୍ତି, ୟୁଏଇରେ 5000 ଏୟାରମେନ୍, ବାହାରିନରେ 7000 ନାବିକ ରହିଛନ୍ତି ଏବଂ ଓମାନରେ 7000 ନୌସୈନିକ। କୁଏତରେ ଯଦି ଆପଣ ଦେଖିବେ ଅନେକ ସେନାବାହିନୀ ରହିଛନ୍ତି ବିଭିନ୍ନ ସ୍ଥାନରେ ଏମିତିରେ ବି ମୁତୟନ ହୋଇ। ଏବଂ ଯଦି ଆପଣ ଦେଖିବେ ତାହେଲେ ଇରାନରେ ମଧ୍ୟ ବା ଇରାନ ଅଭିମୁଖେ ମଧ୍ୟ ଅନେକ ସୈନିକଙ୍କୁ ଏଠି ଆମେରିକା ପଠାଇଛି।